ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାର୍କେଟ ବିଲ୍ଡିଂରେ ଶସ୍ତାରେ ମିଳୁଥିବାରୁ ପ୍ରତ୍ୟେକ ଦିନ ଏଠାରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ପାଖରେ 1 ନମ୍ବର ହାଟ ଥିବାରୁ ଲୋକେ ଉଭୟ ବଜାରରେ କିଣାକିଣି କରିବାକୁ ପସନ୍ଦ କରିଥାନ୍ତି। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ବନ୍ଦ, ଉଠା ଦୋକାନୀ ବ୍ୟବସାୟୀ ସଂଘ ମୁହାଁମୁହିଁ। ଇଏ ହେଉଛି ଭୁବନେଶ୍ୱର ମଧ୍ୟଭାଗରେ ଥିବା ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂର ଦୃଶ୍ୟ। ସବୁଆଡ଼େ ଖାଁ ଖାଁ ପରିବେଶ। ସ୍ଥାୟୀ ଓ ଅସ୍ଥାୟୀ ବ୍ୟବସାୟୀ ବିବାଦର ସମାଧାନ ନ ହେବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଉ ଧାରଣାରେ ବସିଛନ୍ତି 150ରୁ ଅଧିକ ବ୍ୟବସାୟୀ। ସମସ୍ୟାର ସମାଧାନ ଲାଗି ବିଏମସିକୁ 3 ଦିନ ସମୟ ଦେଇଥିଲା ବ୍ୟବସାୟୀ ସଂଘ। କିନ୍ତୁ ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ବିଏମସି ଉଠାଇ ପାରି ନଥିବାରୁ ମାର୍କେଟ ବିଲ୍ଡିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛି ବ୍ୟବସାୟୀ ସଂଘ।
ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା। ଯେଉଁ ମାର୍କେଟ ବିଲ୍ଡିଂ ଆସୋସିଏସନର ଯେଉଁମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବାରମ୍ବାର ୟାକୁ ନେଇକି ଅଭିଯୋଗ କରି ଆସିଛନ୍ତି ବିଏମସି ପାଖରେ ଯେ ଯେଉଁମାନେ ଏଠି ଉଠା ଦୋକାନ ଯେଉଁମାନେ ବସୁଛନ୍ତି ଏଇ ଜାଗାରେ, ଆପଣ ତାକୁ ସେମାନଙ୍କୁ ଉଠାନ୍ତୁ କିମ୍ବା ଅନ୍ୟ ଜାଗା ସ୍ଥାନାନ୍ତରଣ କରନ୍ତୁ କିମ୍ବା ଅନ୍ୟ କିଛି ବିକଳ୍ପ କରନ୍ତୁ।
ମ୍ୟୁନିସିପାଲିଟି ପୁଣି ଗୋଟେ ଅର୍ଡ଼ର କରିଛି ଯେ ଇଏ କେତେଟା ପ୍ଲେସ୍ ଦେଖିଛି, 13ଟା ପ୍ଲେସ୍ ଦେଇଛି। 13ଟା ପ୍ଲେସ୍ରେ ୟୁନିଟ୍ ଟୁ ମାର୍କେଟ ଅଛି, ନା ଫ୍ରଣ୍ଟରେ କେହି ବସିପାରିବ ନା ଭିତରେ କେହି ବସିପାରିବ। ସିଏ ନିଜେ ଅର୍ଡ଼ର କରିଛନ୍ତି। ଏ ଅର୍ଡ଼ରଟା ଭାୟୋଲେଟ୍ କାହିଁ କରୁଛନ୍ତି ସିଏ? ସିଏ ତ ସେତିକି ହେଲେ ଉଠେଇଦେବେ, ମୋ ମନକୁ ଉଠେଇ ଯାଆନ୍ତେ, ସେ ବା ବସନ୍ତେନି। କିଛି ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ସେମିତି।
ଆମେ କହୁଛୁ ଆମକୁ ଆଜ୍ଞା ଗୋଟେ ସିଷ୍ଟମରେ ଆମକୁ ବସେଇବାକୁ ଦିଅନ୍ତୁ, ଛୋଟ ଛୋଟ କରିକି ଆମକୁ ଗୋଟେ ସିଷ୍ଟମରେ ଗୋଟେ ବସିବାକୁ ଦିଅନ୍ତୁ। ଆମକୁ ହଇରାଣ କରନ୍ତୁ। ହଇରାଣ କଲେ ବୋଲି ଆମେ ଆଜ୍ଞା ହାଇକୋର୍ଟକୁ ଗଲୁ, ଓକିଲ ବାବୁକୁ ଧରିକି ଆମେ ଷ୍ଟେ ଅର୍ଡ଼ର ଆଣିଲୁ। ଷ୍ଟେ ଅର୍ଡ଼ର ଆଣିଲା ପରେ ବି ଆମକୁ ହଇରାଣ କରୁଛନ୍ତି। ଆଉ କେମିତି ଆଜ୍ଞା ଚଳିବା କୁହନ୍ତୁ? ଆଶା କରୁଛି ଆଜ୍ଞା ଆମକୁ ଆଜ୍ଞା ଆମର ହାଇକୋର୍ଟ ଜଜ୍ ମାନେ ଯେଉଁ ବାବୁ ମାନେ ଅଛନ୍ତି, ମେୟର ମାନେ ଅଛନ୍ତି, କମିଶନର ମାନେ, ସେମାନେ ଆମ ନିଶ୍ଚୟ ପେଟରେ ସେମାନେ ଗୋଇଠା ମାରିବେ ନାହିଁ।
ଜାନୁଆରୀରେ ବନ୍ଦ ହୋଇଥିଲା ବଜାର। ବିବାଦ ସମାଧାନରେ ବିଏମସି ବିଫଳ କାହିଁକି? ଦେଖିବାକୁ ଗଲେ ପ୍ରଥମ ଥର ଲାଗି ମାର୍କେଟ ବିଲ୍ଡିଂ ବନ୍ଦ ହୋଇନାହିଁ। ସମାନ କାରଣ ପାଇଁ ବଜାର ଜାନୁଆରୀରେ 2 ଦିନ ପାଇଁ ବନ୍ଦ ରହିଥିଲା। ବିଏମସି ଉଠା ଦୋକାନୀଙ୍କୁ ଉଠାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ବିଏମସି ଲଗାତାର ଚଢ଼ାଉ କରି ଉଠା ଦୋକାନୀଙ୍କୁ ହଟାଉଥିଲେ ବି ପୁଣି ସେମାନେ ସେଠାରେ ବସି ଯାଉଥିଲେ। ଇତିମଧ୍ୟରେ କିଛି ବ୍ୟବସାୟୀ କୋର୍ଟ ଯାଇଥିଲେ। କୋର୍ଟ ସେମାନଙ୍କୁ ନ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ବିଏମସି ଉଚ୍ଛେଦ କାମ ବନ୍ଦ କରିଦେଇଥିଲା। ଆଉ ବିବାଦ ବଢ଼ିବା ପରେ ମାର୍କେଟ ବିଲ୍ଡିଂକୁ ବନ୍ଦ କରିଦେଇଛନ୍ତି ବ୍ୟବସାୟୀ ସଂଘ। ତେବେ ଏହି ପ୍ରସଙ୍ଗରେ ପୁଣି ସମୟ ମାଗିଛନ୍ତି ବିଏମସି କମିଶନର।
ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକେ କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ।
ନାଇଁ, ମୁଁ ତ ଏମିତି ଏଇ ଉଠା ଦୋକାନୀ ଆସେ। ତାଙ୍କୁ ଗୋଟେ ବଡ଼ ଜାଗାରେ ଥଇଥାନ କରିଦେଲେ ସେମାନେ ବି ଖୁସି। ଆଉ ଏଇ ଯେଉଁ ଭିଡ଼ ହେଉଛି, ଗାଡ଼ି ରଖିବାକୁ ଅସୁବିଧା, ପାର୍କିଂ ଇଏ ଉଠେଇ ନେଉଛନ୍ତି। ଗୋଟେ ନିହାତି ହେବା ଦରକାର। ଏଟା ସରକାର ୟା ପ୍ରତି ଗୋଟେ ଧ୍ୟାନ ଦେବା ଦରକାର।
ହଇରାଣ ମାନେ ଏମିତି କ'ଣ, ଆମେ ଜାଣିନଥିଲୁ ଆକ୍ଚୁଆଲି। ତାକୁ ଆଗରୁ ନ୍ୟୁଜ୍ରେ ଦେବା କଥା କି ହଁ ଆଜି ବନ୍ଦ ଅଛି କି କ'ଣ। ଭଲ ରେଟ୍ରେ ସବୁ ମିଳିଯାଏ, ମାନେ ନିଜ ଚାହିଁଆ ମୁତାବକ ସବୁ ଜିନିଷ ବି ମିଳିଯାଏ ଆଉ ଭଲ ରେଟ୍ରେ ବି ମିଳେ ମାର୍କେଟ ବିଲ୍ଡିଂ। ହଁ, ସବୁବେଳେ ଆମେ ଏଇଠୁ ବି ସପିଂ କରିଥାଉ।
ମାର୍କେଟ ବିଲ୍ଡିଂରେ ପ୍ରାୟ 200 ଉଠା ଦୋକାନୀ ବସିଛନ୍ତି, ଯାହାକୁ ବ୍ୟବସାୟୀ ବିରୋଧ କରୁଛନ୍ତି। ଆଉ ମାର୍କେଟ ବିଲ୍ଡିଂ ବନ୍ଦ ହେବା ଫଳରେ ଗ୍ରାହକ ଚିନ୍ତାରେ ଅଛନ୍ତି। ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଥିବା କର୍ମଚାରୀ ବି ପ୍ରମାଦ ଗଣିବା ଆରମ୍ଭ କରିଛନ୍ତି। ବ୍ୟବସାୟ ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରଶ୍ନ ଉଠୁଛି, ବିଏମସି ବିବାଦର ସମାଧାନ କରିବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ପ୍ରଭାତଙ୍କ ସହ ସୀମା ଶତପଥୀ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।